ହରମୁଜ ପ୍ରଣାଳୀରେ ଇରାନକୁ ଘେରିବା ପାଇଁ ବିଶାଳ ନୌସେନା ମୁତୟନ କଲା ଆମେରିକା ସେନା। 10,000ରୁ ଅଧିକ ସୈନ୍ୟ ଅପରେସନରେ ସାମିଲ ଅଛନ୍ତି। 1500ରୁ ଅଧିକ ବଡ଼ ଯୁଦ୍ଧ ଜାହାଜ। ପ୍ରତିଟି ଜାହାଜର ଗତିବିଧି ମୁନ ମାନବବିହୀନ ଡ୍ରୋନ୍, ଗୁପ୍ତଚର ବିମାନର ନଜର। ପୁରୀ ଓ କୋଣାର୍କରେ Femina Miss India grand finale ପ୍ରତିଯୋଗୀ ପାଟ ଶାଢ଼ୀ ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ। ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ଦର୍ଶନ ସହ ମନ୍ଦିର ପ୍ରାଙ୍ଗଣରେ ଯୋଗାଭ୍ୟାସ। ମୁକ୍ତେଶ୍ୱର ମନ୍ଦିରରେ ହେରିଟେଜ୍ ୱାର୍କ 18ରେ ଗ୍ରାଣ୍ଡ ଫିନାଲେ। ପାକିସ୍ତାନୀ ଏଜେଣ୍ଟକୁ ତଥ୍ୟ ଦେବା ମାମଲା ଓ ଟିଭି ସେୟାର ମାମଲାରେ 7 ଜଣ ଦୋଷୀ ସାବ୍ୟସ୍ତ। 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 56 ଦସ୍ତାବିଜ, 11 ଜଣଙ୍କ ସାକ୍ଷ୍ୟ ଆଧାରରେ ଦଣ୍ଡାଦେଶ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ନକଲି ନୋଟ୍ ଜବତ, 2 ଜଣ ଗିରଫ। ବ୍ୟାଗ୍ ଭିତରେ ରହିଥିଲା 8,47,500 ନକଲି ଟଙ୍କା। 2ଟି ମୋବାଇଲ ଫୋନ୍ ସହ ଗୋଟିଏ କଳା ରଙ୍ଗର ସ୍କର୍ପିଓ ଗାଡ଼ି ଜବତ। ସୁନା ସଫା କରିଦେବା ଆଳରେ ଲୁଟିନେଲେ ସୁନା ଚେନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା କରଞ୍ଜିଆ ବରହମପୁର ଗାଁରେ ଠକେଇ। ଜଣେ ମହିଳାଙ୍କଠାରୁ ପ୍ରାୟ 8 ଗ୍ରାମର ସୁନା ଚେନ୍ ଲୁଟିନେଲେ। ଫେରାର ହୋଇଗଲେ 2 ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ସୂଚନା ପାଇଁ ଚମ୍ପୁଆ ପୋଲିସର ତଦନ୍ତ ଆରମ୍ଭ। ଏବଂ ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ବିଜ୍ଞାନ ଶିକ୍ଷକଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଟିକାବାଲି ଥାନାରେ ମାମଲା ରୁଜୁ। ସେପଟେ କୋଣାର୍କ ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଦଶମ ଶ୍ରେଣୀ ଛାତ୍ର ଅଟକ।